ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯାହାଙ୍କ ଫଟୋ ଆର୍ଟ କରିବି, ମାନେ ତାଙ୍କର କୃପା ପାଇଁ ମୁଁ ଗୋଟେ ପାଇଛି ଏମିତି କଳା। ତାଙ୍କ ରୂପକୁ ତ ମୁଁ ବର୍ଣ୍ଣନା କରିପାରିବିନି, ତଥାପି ଯେତିକି ଯାହା ମୁଁ ପାରିବି ତାଙ୍କ ରୂପକୁ ମୁଁ ବର୍ଣ୍ଣନା କରିବି। ଆଉ ଆପଣମାନେ ଜାଣିପାରୁଥିବେ, ସେ ଆମ ସମସ୍ତଙ୍କର ମଉଡ଼ମଣି, ଭାବକୁ ନିକଟ, ଅଭାବକୁ ଦୂର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତାଙ୍କ କୃପା ହେଲେ ବହୁତ ଭଲ ହେବ ତାଙ୍କ ଆର୍ଟଟି। ଆଉ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ମୁଁ ଫଟୋଟି ଆଉଟଲାଇନ୍ ବନେଇ ଦେଇଛି। ତାପରେ ମୁଁ ଏଠି ସ୍କେଚ୍ ପେନ୍ରେ ହିଁ କରିବି। ମୁଁ ଫାଷ୍ଟ ଅରେଞ୍ଜ କଲର୍ ୟୁଜ୍ କରିଛି, କାହିଁକିନା ଏଠି ଯେହେତୁ ଅରେଞ୍ଜ ଆଉ ରେଡ଼୍ ମିକ୍ସ ହେଇକି ଅଛି କଲର୍, ସେଥିପାଇଁ ମୁଁ ଆଗର ଅରେଞ୍ଜ କଲର୍ ଦେଇଛି। ତାପରେ ହିଁ ମୁଁ ସବୁ କମ୍ପ୍ଲିଟ୍ କଲା ପରେ ପୁଣି ରେଡ଼୍ କଲର୍ରେ ଟିକେ ଦେବି, କାହିଁକିନା ଯେମିତି ଅରିଜିନାଲ୍ ଲାଗିବ, ତାଙ୍କର ପଗଡ଼ିଟା ପୁରା ଅରିଜିନାଲ୍ ଭଳିଆ ଲାଗିବ। ଆଉ ମୁଁ ପୁରା ଅରେଞ୍ଜ ଦେଇଦେଇଛି। ଦେଲା ପରେ ପୁଣି ରେଡ଼୍ରେ ଟିକେ ଟିକେ ଯେମିତି ଅଛି, ସେ ଫଟୋରେ ଯେମିତି ଅଛି ସେମିତି ମୁଁ ଦେଉଛି। ଆଉ ମୁଁ ତ ଚେଷ୍ଟା କରୁଛି ଭଲ କରିବା ପାଇଁ, କିନ୍ତୁ ସବୁ ତାଙ୍କରି ଇଚ୍ଛା, କେବଳ ମୁଁ ହିଁ ତାଙ୍କ ମାଧ୍ୟମ ଆର୍ଟ କରୁଛି। ଏତିକି ମୁଁ କୃପା ପାଇଛି। ମୁଁ ମାନେ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ତାଙ୍କରି କୃପା ପାଇଁ ତାଙ୍କରି ଫଟୋକୁ ମୁଁ ଆର୍ଟ କରୁଛି। ତ ଏଠି ସେମିତି ମୁଁ ଦେଇଦେଇଛି, ରେଡ଼୍ କଲର୍ରେ ହିଁ ଦେଇଦେଇଛି, ଯେମିତି ଯାହା ଫଟୋରେ ଅଛି ସେମିତି କରୁଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ସେ ଏମିତି ବି ଜଣେ ଠାକୁର, ଯିଏ ମାନେ ତାଙ୍କର ଯେମିତି ଆମେ କଲେ ବି ସେ ସୁନ୍ଦର ଦେଖାଯିବ। କରି କରାଉ ଥାଉ ତୋଇ, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ବିନା ମୁଁ କିଛି ନୁହେଁ ରେ କାଳିଆ। ତୁ ଚାହିଁଲେ ସବୁ କିଛି କରିପାରିବୁ। ତୁ ଯଦି ଚାହିଁବୁ, ତୋ ଫଟୋଟି ତୁ ସୁନ୍ଦର କରିବୁ। ସମସ୍ତଙ୍କୁ ବହୁତ ଭଲ ରଖିଥାରେ କାଳିଆ। ଆମ ଉପରେ ଏତିକି କୃପା କରୁଥିବୁ, ଯେମିତି ମୁଁ ତ ଆର୍ଟ କରୁଛି ସେମିତି କରୁଥାଏ, ଭଲ କରୁଥାଏ। ଆଉ ଯେଉଁମାନଙ୍କର ବି ମୁଁ ଆର୍ଟ କରୁଛି, ସେମାନଙ୍କୁ ବହୁତ ଭଲ ରଖିଥା ଆଉ ସେମାନଙ୍କୁ ବହୁତ ଭଲ ଲାଗୁ। ମୋତେ ବହୁତ ସାରା ସମସ୍ତେ ଭଲ ପାଇବା ଦିଅନ୍ତୁ, ଏତିକି ଖାଲି ତୋ ପାଖରେ ପ୍ରାର୍ଥନା ମୋର। ଆଉ ତୁ ମୋତେ ତ ଡାକିଥିଲୁ ତୋ ପାଖକୁ ଯିବା ପାଇଁ, ବହୁତ ଭଲ ଲାଗିଲା ତୋ ପାଖରୁ ବୁଲିକି ଆସିଲା ପରେ। ଆଉ ସେମିତି ମୋତେ ଡାକୁଥିବୁ, ବହୁତ ଜଲ୍ଦି ଡାକିବୁ ରେ କାଳିଆ ତୋ ପାଖକୁ, ବେଶୀ ଲେଟ୍ କରିବୁନି। ପ୍ରଭୁଙ୍କର ଏଠି ସୁନାବେଶ, ମାନେ ସେଇ ଫଟୋଟା ମୁଁ ଆର୍ଟ କରୁଛି। ଏଠି ଯେଉଁ ସୁନା ଗୁଡ଼ାକ ପିନ୍ଧିଛନ୍ତି ମୁକୁଟ, ସେଗୁଡ଼ାକ ମୁଁ କରୁଛି। ଫାଷ୍ଟ ମୁଁ ମାନେ ଯେଉଁ ୟେଲୋ କଲର୍ଟା ଦେଉଛି, ତାପରେ ହିଁ ମୁଁ ଟିକେ ଡିପ୍ ଡାର୍କ ୟେଲୋଟା ହିଁ ଦେବି। ଦେଲା ପରେ ସେଇଟା ପରଫେକ୍ଟ ଲାଗିବ। ଏଇଠି ମୁଁ ପ୍ରଭୁଙ୍କର ହାତଟା ବ୍ରାଉନ୍ କଲର୍ ଦେଇଛି। ଆଉ ଏଠି ମୁଁ ଯେଉଁ ଡମ୍ସରେ ଅଏଲ୍ ପାଷ୍ଟେଲ୍ କଲର୍ଟା ହିଁ ୟୁଜ୍ କରିଛି, ଟିକେ ମାନେ ହାଇଲାଇଟ୍ ଦେବା ପାଇଁ। ଯେମିତି ଅଛି ସେଟା ତ ସ୍କେଚ୍ ପେନ୍ରେ ହେଇପାରିବନି, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଆଉ ସ୍କେଚ୍ ପେନ୍ରେ କଲେ ବହୁତ ଭଲ ଲାଗୁଛି କରିବା ପାଇଁ ଆର୍ଟ ଗୁଡ଼ାକ। ଆଉ ଏଠି ମୁଁ ବ୍ରାଉନ୍ କଲର୍ ୟୁଜ୍ କରିଛି, କାହିଁକିନା ସାଡ଼ୋ ଗୁଡ଼ାକ ଅଛି ଯେଉଁ, ବ୍ରାଉନ୍ କଲର୍ ୟୁଜ୍ କରିଛି। ଏଇଠି ମୁଁ ତାଙ୍କର ନୁଥ, ଯେଉଁ ଫୁଲରେ ନୁଥ ହେଇଛି, ସେଗୁଡ଼ା ଦେଉଛି। କେତେ ତୁ ସଜେଇ ହେଉଛି ରେ କାଳିଆ, ତୁ କେତେ ପ୍ରକାର ଫୁଲ, କେତେ ପ୍ରକାର ଖାଇବା, କେତେ କ'ଣ ସଜେଇ ହେଉଛୁ ତୁ, କେତେ ସୁନ୍ଦର ଦେଖାଯାଉଛୁ ତୁ। ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି, ମୁଁ ତ ଫଟୋଟିକୁ ମାନେ ଆର୍ଟ କରୁଛି। ମାନେ ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ରେ କାଳିଆ। ତୋର ଏତେ ସୁନ୍ଦର ରୂପକୁ ମୁଁ ମୋ ନିଜ ହାତରେ, ସେତିକି ମୋତେ ବହୁତ ଭଲ କଳା ଦେଇଛୁ ରେ, ମୋତେ ସେତିକି ତ ସୌଭାଗ୍ୟ ଅଛି, ମୁଁ ତୋର ଆର୍ଟ କରୁଛି, ମୋର ଆଉ କ'ଣ ଦରକାର ରେ କାଳିଆ।
ତାପରେ ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେଲି, ସ୍କାଏ କଲର୍ଟା ଦେଇଦେଲି ବ୍ୟାକଗ୍ରାଉଣ୍ଡରେ। ଆଉ ଯେମିତି ସେ ଫଟୋରେ ଅଛି ତ ସେମିତି ପୁରା ପରଫେକ୍ଟ କରିନି ମୁଁ, କାହିଁକିନା ଏଥିରେ ତ ମୋ ହିସାବରେ ମୁଁ କରୁଛି, କାହିଁକିନା ଏଟା କାହା ଫଟୋ ହେଇଥିଲେ ସେ କହିଥାନ୍ତେ କି ସେମ୍ କରିବା ପାଇଁ, କିନ୍ତୁ ମୋ ହିସାବରେ ମୁଁ କରୁଛି। ଆଉ ଯେଉଁ ବୋର୍ଡ଼ରଟା ମୁଁ ପୁରା ଡିପ୍ ବ୍ଲୁଟା ଦେଇଦେଲି, ନେଭି ବ୍ଲୁଟା ଦେଇଦେଲି। ଏଇଠି ମୁଁ ତାଙ୍କର ଆଖିର ଡୋଳାଟା ଦେଲି କଲି, କାହିଁକିନା ସେମିତି ଫାଷ୍ଟ କରିବା କଥା ନୁହଁ, ତ ଲାଷ୍ଟରେ ମୁଁ କଲି। ଆଉ ଯଦି ସବୁଠୁ ଭିଡ଼ିଓରେ ସୁନ୍ଦର ମୋମେଣ୍ଟ ଥିବ, ତାହେଲେ ଏଇଟା। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛନ୍ତି ମୋ ସୁନା କାଳିଆ। ଆଉ ଏମିତି ସୁନ୍ଦର, ମାନେ ଏତେ ସୁନ୍ଦର ଯେ କହିହେବନି, ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ତୋତେ କାହାର ନଜର ନ ଲାଗୁ। ରହୁଛି, ଜୟ ଜଗନ୍ନାଥ।